ସବୁବେଳେ ପ୍ରଶ୍ନ ଥାଏ ଯେ କ'ଣ ଏମିତି ଖାଇବେ ଯେଉଁଥିରେ କି ଆପଣଙ୍କର ଡାଇଜେସନଟା ଠିକ୍ ଭାବରେ ଚାଲିବ, ଯାହା ବି ଆପଣମାନେ ଖାଇବେ ଠିକ୍ ଭାବରେ ଆପଣଙ୍କର ହଜମ ହେଇପାରିବ। ଆଜିର ଭିଡ଼ିଓରେ ଆପଣ କେତୋଟି ସହଜ ଖାଦ୍ୟ ବିଷୟରେ ଜାଣିବେ, ଯାହା ଆପଣମାନେ ଖାଇବା ଦ୍ୱାରା ଆପଣଙ୍କ ପେଟର ଅନେକ ପ୍ରକାର ସମସ୍ୟା ଦୂର ହେଇଯିବ, ଆପଣଙ୍କର ଡାଇଜେସନଟା ଠିକ୍ ଭାବରେ ଚାଲିବ, ଯାହା ଆପଣ ଖାଇବେ ଠିକ୍ ଭାବରେ ହଜମ ହେବ, କୌଣସି ପ୍ରକାର ଗ୍ୟାସ୍ ହେବନି, ଆସିଡ଼ିଟି ହେବନି, କନଷ୍ଟିପେସନ୍ ହେବନି। ଏହା ସହିତ ଆପଣଙ୍କର ଓଭରଅଲ୍ ଡାଇଜେଷ୍ଟିଭ୍ ସିଷ୍ଟମ୍ ମଧ୍ୟ ଇମ୍ପ୍ରୁଭ୍ କରିବ, ପେଟ ବି ଆପଣଙ୍କର ଥଣ୍ଡା ହେଇପାରିବ। ଏତେ ସବୁ ପେଟର ସମସ୍ୟାରୁ ଆପଣଙ୍କୁ ଦୂରେଇ ରଖିବ ଏସବୁ ଖାଦ୍ୟ, ଯେଉଁଟାକି ଆପଣଙ୍କ ରୋଷେଇ ଘରେ ଏବେ ଥିବ, ଏବେ ବି ଥିବ ଆପଣଙ୍କ ରୋଷେଇ ଘରେ, କିନ୍ତୁ ତା ବଦଳରେ ଆପଣମାନେ ଅଲଗା ଖାଦ୍ୟ ଖାଉଛନ୍ତି, ଯେଉଁଥିରେ କି ଆପଣଙ୍କର ଡାଇଜେସନଟା ଠିକ୍ ଭାବରେ ହେଇପାରୁନି। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ ଏବଂ ଜାଣିବା କ'ଣ ସେ ସହଜ ଖାଦ୍ୟ ଯାହାକୁ ଖାଇବା ଦ୍ୱାରା ଆପଣଙ୍କର ଏଭଳି ସବୁ ସମସ୍ୟା, ଯେମିତିକି ପେଟର ଅନେକ ପ୍ରକାର ସମସ୍ୟା ଦୂର ହେଇପାରିବ। ଫ୍ରେଣ୍ଡସ୍, ଗତ କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, "Diet plan to improve digestive system"। ସେଥିରେ ମୁଁ କେତୋଟି ଖାଦ୍ୟ ବିଷୟରେ କହିଥିଲି, ଯାହାକୁ ସକାଳୁ ରାତି ପର୍ଯ୍ୟନ୍ତ ଖାଇବା ଦ୍ୱାରା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟା ଇମ୍ପ୍ରୁଭ୍ କରେ। ମୋତେ ଗୋଟେ କମେଣ୍ଟ ଆସିଲା ଏଇ ଭିଡ଼ିଓରେ। ମୋତେ ବ୍ୟକ୍ତି ଜଣକ ଲେଖିଥିଲେ ଯେ ମ୍ୟାଡ଼ାମ୍, ପଇସା କେଉଁଠୁ ଆଣିବୁ ଏତେ ସବୁ ଖାଇବା ପାଇଁ? ସେଥିରେ ମୁଁ କିଛି ଦାମୀ ଖାଦ୍ୟ ବିଷୟରେ ତ ଆପଣଙ୍କୁ କହିନଥିଲି। ଆପଣମାନେ ଦାମୀ ଖାଦ୍ୟ ଖାଉଥିବେ, ମୋମୋଜ ଖାଉଥିବେ, ପିଜା, ବର୍ଗର, ମାଛ, ମାଂସ ଏସବୁ ତ ନିହାତି ଭାବରେ ଖାଉଥିବେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଏସବୁ ଖାଦ୍ୟ ପାଇଁ ଆପଣ ଯେତିକି ଖର୍ଚ୍ଚ କରିଥାନ୍ତି, ତାଠାରୁ ବହୁତ କମ୍ ଖର୍ଚ୍ଚରେ ଆପଣଙ୍କର ଏମିତି କିଛି ଖାଦ୍ୟ ହେଇଯିବ, ଯେଉଁଥିରେ କି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍ ଇମ୍ପ୍ରୁଭ୍ ହେବ ଏବଂ ଖାଦ୍ୟ ଆପଣଙ୍କର ଠିକ୍ ଭାବରେ ଡାଇଜେଷ୍ଟ ହେଇପାରିବ? ତ ମୁଁ ଯାହା ବି ଆପଣଙ୍କୁ କହେ, କେବେ ବି ମୁଁ ଆପଣଙ୍କର ବଜେଟ୍ ବାହାରେ କହିବି ନାହିଁ, କାରଣ ମୁଁ ଜାଣିଛି ଗୋଟେ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ବଜେଟ୍ କେତେ ଏବଂ କେଉଁ ଅନୁସାରେ ସେମାନେ ଖାଇପାରିବେ। ତ ସେଇ ହିସାବରେ ହିଁ ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସେସବୁ ଡାଏଟ୍ ପ୍ଲାନ୍ କହିଥାଏ। କିନ୍ତୁ ଆପଣମାନେ ଭାବନ୍ତି ଯେ ପଇସା କେଉଁଠୁ ଆଣିବୁ? ଆପଣ ଯଦି 500 ଟଙ୍କା କିଲୋ ଦେଇକି ମଟନ୍ କିଣୁଛନ୍ତି, ତ ଆପଣ କ'ଣ 100 ଟଙ୍କା ଦେଇକି ଫ୍ରୁଟ୍ସ କିଲେ କିଣିପାରିବେନି? ସେଟା ତ ନିଶ୍ଚୟ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଜାଣିବା କ'ଣ ସେ ଖାଦ୍ୟ ଯାହାକୁ ଖାଇବା ଦ୍ୱାରା ଆପଣଙ୍କର ଡାଇଜେଷ୍ଟଟା ଠିକ୍ ଭାବରେ ଚାଲିବ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରି ରଖନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ବି କରିଦିଅନ୍ତୁ। ଫ୍ରେଣ୍ଡସ୍, ନମ୍ବର 1 ଖାଦ୍ୟ ହିସାବରେ ଯଦି ମୁଁ ଆପଣଙ୍କୁ କହିବାକୁ ଯିବି, ତେବେ ଆମ ଓଡ଼ିଆ ଘରର ରୋଷେଇ ଘରେ ଥାଏ ପଖାଳ। ପଖାଳ ହେଉଛି ନମ୍ବର 1 ଖାଦ୍ୟ, ଯାହା ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ କରିଥାଏ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିଥାଏ। ଆପଣ ଯାହା ବି ଖାଇଥାନ୍ତେ ଠିକ୍ ଭାବରେ ହଜମ କରେ, ପେଟକୁ ଥଣ୍ଡା କରେ, ଗ୍ୟାସ୍ କନଷ୍ଟିପେସନକୁ ରିମୁଭ୍ କରେ, ଆସିଡ଼ିଟିକୁ ରେଗୁଲେଟ୍ କରେ ପଖାଳ। ଏବେ ଆପଣ କହିବେ ଯେ ପଖାଳ ତ ଆମେ କେଉଁ ଯୁଗରୁ ଖାଇ ଆସୁଛୁ, କାହିଁ ସେମିତି ତ କିଛି ନାହିଁ ପଖାଳରେ? ଅଛି, ଯାହା ଅଛି, ଆପଣମାନେ ଜାଣିପାରନ୍ତି ନାହିଁ ଯେ ପଖାଳରେ କ'ଣ ଆପଣଙ୍କୁ ବେନିଫିଟ୍ ମିଳୁଛି। WHO ବି ମାନି ଯାଇଛି ଯେ ଓଡ଼ିଆ ଘରର ପଖାଳ ଆପଣଙ୍କୁ ବହୁତ ସାରା ହେଲ୍ଥ ବେନିଫିଟ୍ସ ଦେଇଥାଏ। ପଖାଳରେ ବହୁତ ଅଧିକା ଫର୍ମେଣ୍ଟେଡ୍ କମ୍ପାଉଣ୍ଡ ରହିଛି। ଦେଖନ୍ତୁ, ଫର୍ମେଣ୍ଟେଡ୍ କମ୍ପାଉଣ୍ଡ ବା ଫର୍ମେଣ୍ଟେଡ୍ ଖାଦ୍ୟ ତାକୁ କୁହାଯାଏ ଯିଏ ଗୋଟେ ରାତିକ ଭିତରେ ଫୁଲିଯାଏ। ସେଥିରେ ଆପଣଙ୍କର ପଖାଳ ରହିଛି, ସେଥିରେ ଆପଣଙ୍କର ପିଠା ରହିଛି, ସେଥିରେ ଆପଣଙ୍କର ଦହି ବି ରହିଛି। ପଖାଳ ଯେତେବେଳେ ଆପଣମାନେ ରାତିରେ ଯଦି ଭାତକୁ ରୋଷେଇ କରିକି ପଖାଳି ଦିଅନ୍ତି, ପାଣି ପୁରେଇକି ତାକୁ ପଖାଳି ଦେଲେ, ତେବେ ନେକ୍ସଟ ଡେ ଦେଖିବେ, ଯଦି ଅଧ ହାଣ୍ଡି ପଖାଳ ଆପଣମାନେ ପଖାଳିଥିବେ, ତ ନେକ୍ସଟ ଡେ ସେଇଟା ଫୁଲିକି ଅଧିକା ହେଇଯାଇଥିବ। କାହିଁକି ହୁଏ? କାରଣ ପାଣି ଭିତରେ ଭାତଟା ରହିବା ଦ୍ୱାରା ଫୁଲିଯାଏ। ତ ସେଇଟା ହିଁ ହେଲା ଫର୍ମେଣ୍ଟେଡ୍ ଖାଦ୍ୟ, ଫର୍ମେଣ୍ଟେଡ୍ ଫୁଡ଼୍, ଯେଉଁଟାକି ରାତିକ ଭିତରେ ଫୁଲି ଯାଇଥାଏ। 8-10 ଘଣ୍ଟା ରହିଲେ ଫର୍ମେଣ୍ଟେଡ୍ ଫୁଡ଼୍ଟା ଫୁଲିଯାଏ। ତ ଯେତେବେଳେ ଆପଣମାନେ ଏଇ ଫର୍ମେଣ୍ଟେଡ୍ ଫୁଡ଼୍କୁ ଖାଇଥାନ୍ତି, ଆପଣଙ୍କ ପେଟ ଭିତରେ ସେଇଟା ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରିଥାଏ। ଆପଣଙ୍କର ପେଟକୁ ଥଣ୍ଡା କରେ, ଆସିଡ଼ିଟିକୁ ରେଗୁଲେଟ୍ କରେ, ଆପଣଙ୍କର କନଷ୍ଟିପେସନ୍ କ୍ଲିୟର କରେ, ଗ୍ୟାସ୍କୁ ରିମୁଭ୍ କରେ, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରେ, ଡାଇଜେସନ୍ ଆପଣଙ୍କର ଇମ୍ପ୍ରୁଭ୍ ହେଇଥାଏ, ଯାହା ବି ଆପଣମାନେ ଖାଇଥାନ୍ତି ଠିକ୍ ଭାବରେ ହଜମ ହୁଏ। ଆଉ ବେଷ୍ଟ ହେଲା ସମର ସିଜନରେ ପଖାଳ ଖାଇବା। ସମର ସିଜନରେ ଯଦି ଆପଣଙ୍କର ପେଟ ବହୁତ ଅଧିକା ଗରମ ରହୁଛି, ତେବେ ପଖାଳ ଖାଇବା ଦ୍ୱାରା ଆପଣଙ୍କୁ ବହୁତ ଅଧିକା କୁଲିଂ ଫିଲ୍ ଆସେ। ତ ଏଥିରେ ଆପଣମାନେ ବୁଝିପାରୁଥିବେ ଯେ ପଖାଳଟା କେତେ ଅଧିକ ବେନିଫିଟ୍ ଦିଏ ଆପଣଙ୍କର ପେଟ ପାଇଁ। ଅଧିକ କିଛି ପଖାଳ ପାଇଁ କହିବାକୁ ହିଁ ପଡ଼ିବନି, କାରଣ ପଖାଳ ବିଷୟରେ ଆପଣମାନେ ଛୋଟବେଳୁ ସମସ୍ତେ ଜାଣିଛନ୍ତି। କିନ୍ତୁ ପଖାଳ ଯେ ଆପଣଙ୍କର ପେଟରେ ଏତେ ସବୁ ସମସ୍ୟା ଦୂର କରିଥାଏ, ଆପଣମାନେ ଏଇଟା ବୋଧହୁଏ ଜାଣିନଥିବେ। ତେଣୁ ପଖାଳ ହେଉଛି ଗୋଟେ ଫର୍ମେଣ୍ଟେଡ୍ ଫୁଡ଼୍, ଯାହା ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ କରିଥାଏ। ଠିକ୍ ସେମିତି ନମ୍ବର 2ରେ ଅଛି ଆପଣଙ୍କର ଚକୁଳି ପିଠା। ଚକୁଳି ପିଠା ବି ଗୋଟେ ଫର୍ମେଣ୍ଟେଡ୍ ଫୁଡ଼୍। କେମିତି? ଯେତେବେଳେ ଆପଣମାନେ ଚକୁଳି ପିଠା କରିଥାନ୍ତେ, ମନେ କରନ୍ତୁ ଆଜି ସକାଳେ ଆପଣମାନେ ଚକୁଳି ପିଠା କରିବେ, ତ ଗତ ରାତିରୁ ଆପଣମାନେ ବିରି ଏବଂ ଚାଉଳକୁ ମିକ୍ସରରେ ବାଟି ଦେଇକି ତାକୁ ରଖିଦେଇଥିବେ, ଯେଉଁଟାକି ହେଲା ବ୍ୟାଟର। ତ ସେ ବ୍ୟାଟର ଫର୍ମେଣ୍ଟ ହେଇଯାଏ। 8-10 ଘଣ୍ଟା ରାତିରେ ରହିବା ପରେ ସେ ବ୍ୟାଟର ସବୁ ଫର୍ମେଣ୍ଟ ହେଇଗଲା, ଫୁଲିଗଲା, ଯାହାକୁ ସକାଳେ ଆପଣମାନେ ଚକୁଳି ପିଠା କଲେ, ଚକୁଳି ପିଠା ନ କରି ଯଦି ଆପଣମାନେ ଇଡ଼ଲି ବି କରିବେ କିମ୍ବା ଅନ୍ୟ ଯେକୌଣସି ପିଠା ଆପଣମାନେ କରିବେ, ସେ ସବୁ ବି ଆପଣଙ୍କ ପେଟ ପାଇଁ ବହୁତ ଅଧିକ ଭଲ। କିନ୍ତୁ ଏଠି ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଯଦି ପିଠା ଆପଣମାନେ କରୁଛନ୍ତି ଅରୁଆ ଚାଉଳରେ, ତେବେ ହୁଏତ ଅରୁଆ ଚାଉଳରେ ଆପଣଙ୍କୁ ଅଧିକ କ୍ୟାଲୋରି ମିଳିପାରେ। ହୁଏତ ଅରୁଆ ଚାଉଳ ଦ୍ୱାରା ଆପଣଙ୍କର କ୍ୟାଲୋରି ଆପଣଙ୍କ ବଡ଼ିରେ ବଢ଼ିପାରେ, ଆପଣଙ୍କର ଚର୍ବି ବଢ଼ିପାରେ, ଆପଣଙ୍କର ଡାଇବେଟିସ୍ ବଢ଼ିପାରେ। କାରଣ ଯଦି ଆପଣମାନେ କ୍ୟାଲୋରି ଯୁକ୍ତ ଖାଦ୍ୟ ଅଧିକ ଖାଇବେ, ତ ସେଥିରେ ଆପଣଙ୍କର ସୁଗର ଲେଭେଲ୍ ବି ବଢ଼ିବାର ଚାନ୍ସ ଅଛି। ସେଥିରେ ଆପଣଙ୍କର ପେଟରେ ଚର୍ବି ଲାଗିବା, ମୋଟା ହେଇଯିବା, ଏଇସବୁ ସମସ୍ୟା ବି ହେଇପାରିବ। ତେବେ ଆପଣମାନେ କରିବେ କ'ଣ? ଦେଖନ୍ତୁ, କେବଳ ଯେ ଅରୁଆ ଚାଉଳରେ ପିଠା ହେଇପାରିବ ସେମିତି ନାହିଁ। ଉଷୁନା ଚାଉଳରେ ବି ବହୁତ ବଢ଼ିଆ ପିଠା ହୁଏ। ଉଷୁନା ଚାଉଳ ଏବଂ ବିରିକୁ ମିକ୍ସ କରିକି ଆପଣ ବହୁତ ବଢ଼ିଆ ଚକୁଳି କରିପାରିବେ, ଯେଉଁଟାକି ସାଉଥ୍ ଇଣ୍ଡିଆରେ ଅଧିକ ମାତ୍ରାରେ ଖାଆନ୍ତି ସେଠାକାର ଲୋକମାନେ। ତ ସେମାନେ ଅରୁଆ ଚାଉଳକୁ ଅଧିକ ପ୍ରିଫର୍ କରନ୍ତି ନାହିଁ, ସେମାନେ ଉଷୁନା ଚାଉଳ ଏବଂ ବିରିର ପିଠା ଅଧିକ ମାତ୍ରାରେ କରିକି ଖାଇଥାନ୍ତି। ତ ସେଥିପାଇଁ ଆପଣମାନେ ବି ଏହାକୁ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ଫର୍ମେଣ୍ଟେଡ଼ ଫୁଡ଼୍ ବି ଖାଇବାକୁ ମିଳିଗଲା ଏବଂ ପିଠାର ସ୍ୱାଦ ବି ଆପଣଙ୍କୁ ମିଳିଗଲା, ପିଠାର ବେନିଫିଟ୍ ବି ଆପଣଙ୍କୁ ମିଳିଗଲା। ଗୋଟେ ହେଲ୍ଦି ବ୍ରେକଫାଷ୍ଟ ଆପଣମାନେ ଡେଲି ଖାଇପାରିବେ। କେବଳ ଯେ ହେଲ୍ଦି ବ୍ରେକଫାଷ୍ଟ ଆପଣମାନେ ଖାଇବେ ସେମିତି ନାହିଁ, ଉଷୁନା ଚାଉଳ ଏବଂ ବିରିର ପିଠାକୁ ଆପଣମାନେ ରାତିରେ ବି ଖାଇପାରିବେ। ଯେଉଁମାନେ ରାତିରେ ରୁଟି ଖାଇବାକୁ ପସନ୍ଦ କରୁନାହାନ୍ତି, ତ ସେମାନେ ଏଇଭଳି ଭାବରେ ପିଠାକୁ କରିକି ଖାଆନ୍ତୁ, ଯେଉଁଥିରେ କି ଫର୍ମେଣ୍ଟେଡ଼ ଫୁଡ଼ର ବିଭିନ୍ନ ପ୍ରକାର ବେନିଫିଟ୍ ସେମାନଙ୍କୁ ମିଳିପାରିବ। ନମ୍ବର 3 ଫର୍ମେଣ୍ଟେଡ଼ ଫୁଡ଼୍ ହେଉଛି ଦହି। ଦହି ବି ଗୋଟେ ଫର୍ମେଣ୍ଟେଡ଼ ଫୁଡ଼୍। କେମିତି? ଦହିରେ ଲାଇଭ୍ ବ୍ୟାକ୍ଟେରିଆ ଅଛି, ଯାହା ଗୋଟେ ରାତି କିମ୍ବା 8-10 ଘଣ୍ଟା ଭିତରେ ସେମାନେ ନିଜର ବଂଶବୃଦ୍ଧି କରିଥାନ୍ତି ଏବଂ ପୁରା ଗୋଟେ ପତିଲା କ୍ଷୀରକୁ ସେମାନେ ଦହିରେ ପରିଣତ କରିଦିଅନ୍ତି। ତ ଦହି ବି ଗୋଟେ ପ୍ରକାରର ଫର୍ମେଣ୍ଟେଡ଼ ଫୁଡ଼୍। ଯେତେବେଳେ ଆପଣମାନେ ଦହି ଖାଇଥାନ୍ତି, ସେଥିରେ ଆପଣଙ୍କୁ ଫର୍ମେଣ୍ଟେଡ଼ ଫୁଡ଼ର ବେନିଫିଟ୍ ମିଳିଲା, ସେଥିରେ ଆପଣଙ୍କୁ ଲାଇଭ୍ ବ୍ୟାକ୍ଟେରିଆ ମିଳିଲେ, ଯାହା ଆପଣଙ୍କର ଗଟ୍ ହେଲ୍ଥକୁ ଇମ୍ପ୍ରୁଭ୍ କରନ୍ତି, ଡାଇଜେସନକୁ ଇମ୍ପ୍ରୁଭ୍ କରନ୍ତି। ଡାଇଜେସନକୁ ଇମ୍ପ୍ରୁଭ୍ କରିବା ସହିତ ଦହି ଆପଣଙ୍କର ଗ୍ୟାସ୍, କନଷ୍ଟିପେସନକୁ ରିମୁଭ୍ କରିଥାଏ, ପେଟକୁ ମଧ୍ୟ ଥଣ୍ଡା କରିଥାଏ। ତ ଆପଣମାନେ ଏଇ ତିନୋଟି ଖାଦ୍ୟକୁ ସବୁ ସିଜନରେ ଖାଇପାରିବେ। ଏଇଟା ତ ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଯେକୌଣସି ସିଜନ୍ ହଉ, ଆପଣ ପଖାଳ ଖାଇପାରିବେ, ଆପଣ ପିଠା ଖାଇପାରିବେ, ଆପଣ ଦହି ଖାଇପାରିବେ। ହଁ, ଯଦି ଶୀତ ଋତୁ କଥା କହିବା, ତେବେ ହୁଏତ କିଛି ଲୋକ ପଖାଳ ଖାଇନଥାନ୍ତି, ଦହି ଖାଇନଥାନ୍ତି, କିନ୍ତୁ ପିଠା ତ ଖାଇପାରିବେ। ଏଇ ତିନୋଟି ଫର୍ମେଣ୍ଟେଡ଼ ଫୁଡ଼୍ ଭିତରୁ ଯେକୌଣସି ଗୋଟେ ବି ଯଦି ରେଗୁଲାର ଆପଣମାନେ ଖାଉଛନ୍ତି, ଦେଖିବେ ଏଥିରେ ଆପଣଙ୍କର ଡାଇଜେସନ୍ ଇମ୍ପ୍ରୁଭ୍ ହେଇପାରିବ। ସମର ସିଜନରେ ଦହି ଏବଂ ପଖାଳ, ଏ ଦୁଇଟି ଫର୍ମେଣ୍ଟେଡ଼ ଫୁଡ଼୍ ବହୁତ ଅଧିକ କାମ ଦିଏ ଆପଣଙ୍କ ପେଟ ପାଇଁ। ହୁଏତ ସମର ସିଜନରେ ଆପଣଙ୍କୁ ପିଠା ନ ଭଲ ଲାଗିପାରେ, କିନ୍ତୁ ଶୀତ ଋତୁରେ ଆପଣମାନେ ଦହି ଏବଂ ପଖାଳକୁ ସ୍କିପ୍ କରିକି ପିଠା ଖାଇପାରିବେ। ଯେଉଁ ସିଜନରେ ଯେଉଁଟା ଆପଣଙ୍କ ବଡି ପାଇଁ ସୁଟ୍ ହେଉଛି, ତ ସେ ଫର୍ମେଣ୍ଟେଡ଼ ଫୁଡ଼କୁ ଆପଣମାନେ ଖାଆନ୍ତୁ। ପଖାଳ, ଚକୁଳି ପିଠା ଏବଂ ଦହି, ଏ ତିନୋଟି ଫର୍ମେଣ୍ଟେଡ଼ ଫୁଡ଼୍ ଆପଣଙ୍କ ପେଟର ଅନେକ ପ୍ରକାର ସମସ୍ୟା ଦୂର କରିଥାଏ। ଏଇଟା WHO ବି ନିଜେ ମାନିଛି। ତ ଆପଣ କାହିଁକି ଏହାକୁ ଫଲୋ କରିପାରିବେ ନାହିଁ? ଏବଂ ଦହି, ଚକୁଳି ପିଠା, ପଖାଳ ଏସବୁ ତ ଅଧିକ କିଛି ଏଥିରେ ଖର୍ଚ୍ଚ କରିବାକୁ ପଡ଼ିବ ହିଁ ନାହିଁ, ମୁଁ ଯେତିକି ଭାବୁଛି। ତ ଆପଣମାନେ ଯଦି ଭାବୁଥିବେ ଯେ ଫାଷ୍ଟ ଫୁଡ଼୍ ଆମେମାନେ ଖାଇବୁ କି ଆମେମାନେ ଏମିତି କିଛି ଖାଦ୍ୟ ଖାଇବୁ, ଅଧିକ ଖର୍ଚ୍ଚ କରିବୁ ତା ପାଇଁ, ଯେଉଁଟାକି ପାଟିକି ବହୁତ ଅଧିକ ଟେଷ୍ଟି ଲାଗୁଛି, ତ ସେଇଟା ହେଲା ଆପଣଙ୍କର ଭୁଲ ଧାରଣା। ଏବଂ ଯିଏ ବି କମେଣ୍ଟରେ ପଠାଉଛନ୍ତି ଯେ ମ୍ୟାଡ଼ାମ୍, ପଇସା ଏତେ ଖର୍ଚ୍ଚ ହେବ କିମ୍ବା ପଇସା ନାହିଁ, କ'ଣ କରିବୁ, ଏତେ କେମିତି ଖାଇବୁ, କିଛି ତ ସେମିତି ଆପଣଙ୍କୁ ଦାମିକିଆ କହୁନି। ଆପଣ ପଖାଳ ତ ନିହାତି ଖାଇପାରିବେ, ଚକୁଳି ପିଠା ତ ଖାଇପାରିବେ ଏବଂ ଦହି ବି ମଷ୍ଟ ଆପଣମାନେ ଖାଇପାରିବେ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ଆପଣମାନେ ଜାଣିଲେ ତିନୋଟି ଫର୍ମେଣ୍ଟେଡ଼ ଫୁଡ଼୍ ବିଷୟରେ, ଯାହା ବହୁତ ଇଜିଲି ଆପଣଙ୍କ ଘରେ ପ୍ରିପେୟାର ହେଇପାରିବ, ଯାହା କେଉଁ ଛୋଟବେଳୁ ଆପଣମାନେ ଖାଇ ଆସୁଛନ୍ତି କିନ୍ତୁ ତା'ର ବେନିଫିଟ୍ସ ବିଷୟରେ ଜାଣିନାହାନ୍ତି। ଏବଂ ଏବେକାର ସମୟରେ କ'ଣ ହେଉଛି ନା, ଚକୁଳି ପିଠା, ପଖାଳ, ଦହି ଏସବୁକୁ ବାଦ ଦେଇ ଦେଇକି ପିଲାମାନେ, ବିଶେଷ କରି ଟିନ୍ ଏଜ୍ର ପିଲାମାନେ ଫାଷ୍ଟ ଫୁଡ଼୍ ଅଧିକା ଖାଉଛନ୍ତି, ଯେଉଁଟାକି ତାଙ୍କୁ ହୁଏତ ଭଲ ଲାଗିଥାଇପାରେ ଏଇନା, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ଅନେକ ପ୍ରକାର ସମସ୍ୟା ବାହାରି ପଡ଼ିବ ଫାଷ୍ଟଫୁଡ଼ରୁ। ତ ବେଟର୍ ହେବ ଏଇଟା ଯେ ଆପଣମାନେ ସେ ସବୁକୁ ଛାଡ଼ିକି ଏଇ ଘରର ଖାଦ୍ୟ ଖାଆନ୍ତୁ, ଯେଉଁଟାକି ପୂର୍ବ କାଳରୁ ଆମ ଓଡ଼ିଶାରେ ଖିଆଯାଉଛି। କେବଳ ଓଡ଼ିଶାରେ ନୁହେଁ, ବିହାରରେ ବି ଆପଣ ଦେଖିବେ, ସେମାନେ ବି ପଖାଳ ବହୁତ ଅଧିକ ପସନ୍ଦ କରିଥାନ୍ତି। ବେଙ୍ଗଲ ସାଇଡ଼୍ରେ ବି ଆପଣମାନେ ପଖାଳ ଦେଖିପାରିବେ, ସେମାନେ ବି ପଖାଳ ଖାଇଥାନ୍ତି। ତ ଆପଣମାନେ କାହିଁକି ଏହାକୁ ରେଗୁଲାର ନ କରିପାରିବେ? ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରନ୍ତୁ, ଏହା ସହିତ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ସେମାନଙ୍କର ବି ଯଦି ଏଭଳି କିଛି ସମସ୍ୟା ରହିଛି, କିଛି ଦ୍ୱନ୍ଦ୍ୱ ରହିଛି, ତେବେ ସେମାନେ ବି କିଛି ନା କିଛି ବେନିଫିଟ୍ସ ଏଥିରୁ ପାଇପାରିବେ। ଆଜି ପାଇଁ।